ବର୍ଷାରେ ଉବୁଟୁବୁ ମାଲକାନଗିରି ଜିଲ୍ଲା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଣ୍ଡାଘାଟିରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ପାହାଡ଼ ଧସିଛି। ଖଇରପୁଟ ମୁଦୁଲିପଡ଼ାକୁ ଯୋଗାଯୋଗ ଠପ୍ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଲା ପୋଟେରୁ, କାଙ୍ଗୁରକୋଣ୍ଡା, ପାଙ୍ଗାମ, MV 90 ଓ MV 96 ପୋଲ। ମାଲକାନଗିରି ଜିଲ୍ଲାରେ 3 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ସଦର ମହକୁମାର ବାଲିସାଗର ନିକଟରେ ଅନେକ ଘର ପାଣି ଘେରରେ। ମୋଟୁକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ଜଳ ପ୍ରବାହିତ ହେବା ଯୋଗୁଁ ଯାତାୟାତ ଠପ୍। ଆନ୍ଧ୍ର ତେଲେଙ୍ଗାନାକୁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ମୋଟୁଠାରେ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ପାପଡ଼ାହାଣ୍ଡିର ଟୁରି ନଦୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି।
ଘର ଦୁଆର ଭାସିଗଲାଣି, ପାଣି ପଶିଗଲାଣି। ଆମେ ଖାଇବୁ କ'ଣ? ଆମ ପିଲାଟୁକୁ ଧରିକିନା ଅଛୁ। ସାପ ପାପ ପଶି ଯାଉଛି ଘର ଭିତରେ, ଆମେ କେମିତି କରିବୁ ଏବେ?
ଗଲା କିଛି ଦିନ ତଳେ ଯେତେବେଳେ ବର୍ଷା, ପ୍ରବଳ ବର୍ଷା ହେଲା, ପ୍ରବଳ ବର୍ଷାରେ ପ୍ରାୟ ଗଛ ଘର 8-10ଟା ଖଣ୍ଡେ ଭାଙ୍ଗିଗଲା। ଭାଙ୍ଗିଲା ପରେ ଜିଲ୍ଲାପାଳଙ୍କୁ ଆମେ କହିଥିଲୁ, ଜିଲ୍ଲାପାଳ ସ୍ପଟ୍ ଭେରିଫିକେସନ୍ କରିଥିଲେ, ତହସିଲଦାର ଆସିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କିଛି କରାଗଲାନି।
ପାଙ୍ଗାମାରେ ଏବେ ବର୍ତ୍ତମାନ ବଢ଼ି ବଢ଼ି ଯାଉଛି, ମାନେ ବଢ଼ିଆ ମାନେ ବଢ଼ି ପାଣିଟା।
ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର ଖସିଯାଇଥିବା ବେଳେ ବର୍ଷା ଯୋଗୁଁ ସ୍ଥିତି ସୁଧୁରିବା ଆଶା ରହିଛି। ଅବପାତ ଜନିତ ସ୍ଥିତି ନେଇ ଏସ୍ଆର୍ସିଙ୍କ ସହ ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଗତକାଲି ଆଜି ଯାହା 3 ଫୁଟ ବଢ଼ିଛି ବାଲିମେଳା ରିଜର୍ଭର ଆମର।
ପ୍ରବଳ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ କଇଁସାରୀଠାରେ ଜାମୁଘାଟ ପୋଲ ବୁଡ଼ିଛି। ଲଗାଣ ବର୍ଷା ଫଳରେ ବଢୁଛି ଦେଓ ନଦୀରେ ଜଳସ୍ତର। ଜାମୁଘାଟଠାରେ ଅସ୍ଥାୟୀ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରୁ ପ୍ରଶାନ୍ତ ନାୟକ, କାଲିମେଳାରୁ ଏମ୍ ଅମରେଶ, ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର।